କଳାହାଣ୍ଡି ଜିଲ୍ଲା ନର୍ଲା ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଉତ୍ତର ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶକ୍ରମେ ନର୍ଲା ରେଞ୍ଜ ଅଧିକାରୀ ଗିରିଧାରୀ ନାଗଙ୍କ ଟିମ୍ ଓ ନର୍ଲା ଥାନା ଅଧିକାରୀ ସଦଳ ବଳେ ପହଞ୍ଚି ବାଲସିଙ୍ଗା ଗ୍ରାମର ବୈଷ୍ଣବ ବାହୁଙ୍କ ଘରେ ଚଢ଼ାଉ କରିଥିଲେ। ଘରୁ ପ୍ରାୟ 120 ଖଣ୍ଡ ଶାଳପଟା ଜବତ କରାଯିବା ନେଇ ବନ ବିଭାଗ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉ ସମୟରେ ନର୍ଲା ରେଞ୍ଜର ଷ୍ଟାଫ, ବଲସିଙ୍ଗାର ୱାର୍ଡ ମେମ୍ବର ଏ ପାଣିଗ୍ରାହୀ, UPS, OJT, IIC, ନର୍ଲା team ଉପସ୍ଥିତ ଥିବା ସୂଚନା ମିଳିଛି। ତେବେ ଜବତ ହୋଇଥିବା ଶାଳ କାଠକୁ ନେଇ ଉତ୍ତର ବନଖଣ୍ଡ ଅଧିକାରୀ ନୀତିଶ କୁମାର କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ କଳାହାଣ୍ଡି ନର୍ଥ DFO।
ଆପଣଙ୍କ ନାଁ?
ନୀତିଶ କୁମାର। ନର୍ଲାରେ ଯୋଉ କାଠ ଧରାଗଲା, ସେ ହାଉସ୍ ରେଡ୍ କଲେ ସେମାନେ along with police personnel। Police B present ଥିଲା ସେ ହାଉସ୍ ରେଡ୍ ଅପରେସନରେ। Around 120 number of sal sizes ସେମାନେ ଆରେଷ୍ଟ କଲେ, ଇଏ ସିଜ୍ କଲେ और କିଛି ଦୁଇ ତିନି ଜଣ ଆରେଷ୍ଟ ବି ହେଲେ ସେ କେସ୍ରେ। ସେ ଆପ୍ରୋକ୍ସିମେଟଲି ହିଁ ମୁଁ କହିପାରିବି, ମେ ବି 70,000, 70-80,000 ହେବ।
ସାର୍, କି
ଶାଲ କାଠ ଥିଲା, ଶାଲ ସାଇଜ୍। नहीं, ये अमरावती वाला ହେବନି दोबारा ନର୍ଲା ବାଲା।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।